ନୋବେଲ ବିଜେତାଙ୍କୁ ଜେଲ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ପାଖରେ ୱାକି ଟକି ରଖିବା ପଡ଼ିଲା ମହଙ୍ଗା। ନୋବେଲ ଶାନ୍ତି ପୁରସ୍କାର ବିଜେତା ଅଙ୍ଗ ସାନ୍ ସୁ କିଙ୍କୁ 4 ବର୍ଷ ଜେଲ୍। ମିଆଁମାର କୋର୍ଟ ତାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ୱାକି ଟକି ମାଲିକାନା ପାଇଁ ମିଆଁମାରର ସୁ କିଙ୍କୁ ତିନିଟି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ କରି 4 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମିଆଁମାର ଜୁନ୍ତା କୋର୍ଟ। ୱାକି ଟକିର ବେଆଇନ ଭାବେ ଆମଦାନୀ ତଥା ମାଲିକାନା ରଖିବା ଏବଂ କରୋନା ଭାଇରସ ନିୟମ ଭାଙ୍ଗିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ସେ ହୋଇଛନ୍ତି। ଆଉ କିଛି ମାମଲା ତାଙ୍କ ବିରୋଧରେ ବି ରହିଥିବାରୁ ବର୍ତ୍ତମାନ ତାଙ୍କୁ ତାଙ୍କ ଘରେ ଗୃହବନ୍ଦୀ କରି ରଖାଯିବ ବୋଲି ସ୍ପଷ୍ଟ କରିଛନ୍ତି ଜନତା ମୁଖପାତ୍ର ମେଜର ଜେନେରାଲ ଜମିନ୍ ତୁନ୍। ଗତ ମାସରେ ତାଙ୍କୁ ଅନ୍ୟ ଦୁଇଟି ମାମଲାରେ ବି ଦୋଷୀ ସାବ୍ୟସ୍ତ କରାଯାଇ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଯାଇଥିଲା। ପରେ ମିଆଁମାରର ମିଲିଟାରୀ ସରକାର ଦଣ୍ଡାଦେଶକୁ 2 ବର୍ଷକୁ କମେଇ ଦେଇଥିଲେ। ଅଧିକ ଆଲୋଚନା କରିବା, ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ନୋବେଲ ଶାନ୍ତି ପୁରସ୍କାର ବିଜେତା ଅଙ୍ଗ ସାନ୍ ସୁକି, ତା ସତ୍ତ୍ୱେ ଯେତେବେଳେ ଯେଉଁ ୱାକି ଟକି ରଖିବା, ଇଏ କ'ଣ ଏଭଳି ଗର୍ହିତ ଅପରାଧ ରହିଛି କି ଯେ କୌଣସି ଅନ୍ତର୍ଘାତୀ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ରହିଛନ୍ତି, ସେଭଳି ଜନତା କୋର୍ଟ ଆଶଙ୍କା ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଏଭଳି ଦଣ୍ଡାଦେଶ ଶୁଣାଯାଇଛି?
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଶାସନକୁ ବନ୍ଧୁକ ମୁନରେ ସାମରିକ ରୁଲର ମାନେ ଦଖଲ କରିନିଅନ୍ତି, ତା ସେଠି ନିୟମ କାନୁନର କୌଣସି ପ୍ରକାର ନଥାଏ ପ୍ରଭେଦ। ନିୟମ ବନାଏ ଏବଂ ନିୟମକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କଲେ ଶାସକ ଏବଂ ଯୋଉମାନେ ସଂଶ୍ଳିଷ୍ଟ ସେମାନଙ୍କର ସୁବିଧା ଥାଏ। ଅଙ୍ଗ ସୁକି ଯିଏକି ନୋବେଲ ବିଜେତା ଏବଂ ତାଙ୍କ ଯୋଗୁଁ ହିଁ ମ୍ୟାନମାର ଧୀରେ ଧୀରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତିଷ୍ଠା କରୁଥିଲା ଏବଂ 2020 ନଭେମ୍ବରରେ ନ୍ୟାସନାଲ ଲିଗ ଫର ଡେମୋକ୍ରାସି, ଯାହାର ଲିଡର ହେଲେ ଅଙ୍ଗ ସାନ ସୁକି, ତାଙ୍କ ଦ୍ୱାରା ଏକ ବହୁତ ତାଙ୍କୁ ଗୋଟେ ପ୍ରକାର ମ୍ୟାନମାର ଲୋକ ପୂର୍ଣ୍ଣ ଚିତ୍ତରେ ତାଙ୍କୁ ସମର୍ଥନ ଦେଇଥିଲେ ଏବଂ ସେଇଟା ଗୋଟେ ପ୍ରକାରର ସାମରିକ ଶାସନ ବା ଯେଭଳି ଭାବରେ ଆମେ ଦେଖିଛେ ଗତ ପୂର୍ବ ବର୍ଷ ମାନଙ୍କରେ ବା ଦଶନ୍ଧି ଦଶନ୍ଧି ଧରି ଯେଭଳି ଭାବରେ ମ୍ୟାନମାରକୁ ସାମରିକ ଶାସନ ମାନେ କବ୍ଜା କରି ରଖିଛନ୍ତି, ସେମାନଙ୍କୁ ଲାଗିଲା କି ତାଙ୍କର ହୁଏତ ଯୋଉ ଆଧିପତ୍ୟ, ତାଙ୍କର କ୍ଷମତାର ଯୋଉଟା ପତିଆରା, ସେଇଟା କମିଯିବା ସମ୍ଭାବନା ଅଛି ଯଦି ଅଙ୍ଗ ସାନ ସୁକି ଥରେ ସରକାର ଗଠନ କରିନିଅନ୍ତି। ତେଣୁକରି ସେଇ ତାକୁ ସେ ସରକାର ମାନେ ଗଠନ କରିବାର ଯୋଉ ସୁଯୋଗ ଥିଲା ଫେବୃଆରୀ ମାସରେ, ତା ପୂର୍ବରୁ କ୍ଷମତା ଦଖଲ କଲେ ଏବଂ କ୍ଷମତା ଦଖଲ କଲେ। ଆପଣ ଦେଖିଥିବେ ଯେଭଳି ଭାବରେ ଗୋଟେ ହାସ୍ୟାସ୍ପଦ ଯେଭଳି ଭାବରେ ସବୁ ଚାର୍ଜସିଟରେ ତାଙ୍କ ବିରୁଦ୍ଧରେ ଦାଖଲ ମାନେ ଦାଖଲ କରାଯାଇଛି।
ମାନେ କାରଣ କିଛି ବି ଖୋଜି ନେବା ଦରକାର ଏବଂ ସେ କାରଣଟି ସରକାର ଖୋଜି ବାହାର କରିଦେଉଛନ୍ତି।
ଆଜ୍ଞା, ନିଶ୍ଚୟ ଭାବରେ। ଦେଖନ୍ତୁ, ଯେଭଳି ଭାବରେ ଆମର ପଡୋଶୀ ରାଷ୍ଟ୍ର ପୂର୍ବ ଭାଗରେ ମ୍ୟାନମାର ଏବଂ ପଶ୍ଚିମ ଭାଗରେ ଆମେ ପାକିସ୍ତାନର ଦେଖିଛେ କି ଯେମିତି ଜିଆଉଲ ହକ ତାଙ୍କର ରାଜନୈତିକ ବିରୋଧୀ ଜୁଲଫିକର ଅଲି ଭୁଟ୍ଟୋକୁ କିଭଳି ଭାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ, ସେଥିପାଇଁ ମଧ୍ୟ କୌଣସି ନିୟମ କାନୁନର ବ୍ୟବସ୍ଥା ନଥିଲା। ପ୍ରକାର ଟ୍ରାଏଲ ଯାହା ଯେଭଳି ଭାବରେ ଆପଣ ଦେଖନ୍ତୁ, ହ୍ୟୁମାନ ରାଇଟ୍ସ ଯୋଉ ଯୋଉ ସବୁ ରିପୋର୍ଟ ଆସିଛି, କିଭଳି ଭାବରେ ତାଙ୍କୁ ସମସ୍ତ ପ୍ରକାର ତାଙ୍କର ଯୋଉ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଛି ଏବଂ ତାଙ୍କୁ ଓକିଲକୁ ମଧ୍ୟ କୌଣସି ପ୍ରକାରର ସୁବିଧା ମିଳୁନାହିଁ ଯେ ଯେଭଳି ଭାବରେ ଆଲୋଚନା କରିବେ ଅଙ୍ଗ ସାନ ସୁକି ସହିତ ବା ତାଙ୍କ ଏନଏଲଡି, ତାଙ୍କ ଦଳ ସହିତ। ଏବଂ 76 ବର୍ଷରେ ପହଞ୍ଚିଥିବା ଜଣେ ଲେଡି, ଯାହାଙ୍କୁ ଗୋଟେ ସାଉଥ ଏସିଆ ବା ଏକ୍ସଟେଣ୍ଡେଡ ସାଉଥ ଏସିଆରେ ଗୋଟେ ତାଙ୍କ ନେଇ ଆମେ ଗର୍ବିତ ମନେ କରୁଥିଲୁ କି ଗଣତନ୍ତ୍ର ବିରୁଦ୍ଧରେ ଲଢେଇ କରି ଯାହା ଯିଏ ନୋବେଲ ପୁରସ୍କାର ପାଇଥିଲେ, ତାଙ୍କୁ ବର୍ତ୍ତମାନ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ଫାଇଦା ବା ବିଶ୍ୱ ବା ଭୌଗୋଳିକ ରାଜନୀତିରେ ଚାଇନା ତାର ଗୋଟେ ପ୍ରକାରର ଅକୁଣ୍ଠ ଚିତ୍ତରେ ଭିତିରେ ସମର୍ଥନ ଦଉଛି ସାମରିକ ସରକାରକୁ ସେଠି ମ୍ୟାନମାରରେ। ଏବଂ ଭାରତ ଭଳି ଆମେ ଯୋଉ ମାନେ ଅତୀତରେ ଆମର ଗୋଟେ ପ୍ରକାର ରେକର୍ଡ ଥିଲା କି ଆମେ ଗଣତନ୍ତ୍ର ଚିନ୍ତାଧାରା ଲୋକଙ୍କୁ ସମର୍ଥନ କରୁଥିଲେ, କିନ୍ତୁ ଆମର ଯେହେତୁ ସିକ୍ୟୁରିଟି ଗୋଟେ ବଡ ଇସ୍ୟୁ, ସେଥିପାଇଁ ଆମକୁ ମଧ୍ୟ ମ୍ୟାନମାରରେ ଯିଏ ସରକାର ରହିଲେ ତାଙ୍କ ସହିତ କାମ କରିବାକୁ ପଡିବ। କିନ୍ତୁ ଭାରତ ଅତୀତରେ ମଧ୍ୟ କେତେ ଜାଗାରେ ତାର ଯୋଉ ସମର୍ଥନ ଅଙ୍ଗ ସାନ ସୁକି ଗଣତାନ୍ତ୍ରିକ ମୁଭମେଣ୍ଟ ପ୍ରତି ଦେଇଛି।
କିନ୍ତୁ ଦେଖନ୍ତୁ, ଯୋଉ 6 ବର୍ଷ ପାଇଁ ଆଜି 4 ବର୍ଷ ତାଙ୍କୁ ଦଣ୍ଡାଦେଶ କରାଯାଇଛି ଏବଂ ଡିସେମ୍ବର ମାସରେ 2 ବର୍ଷ ପାଇଁ କରାଯାଇଥିଲା। ଏବଂ ଅନ୍ୟ ସମସ୍ତ ଯେତେ ଗୁଡେ ଚାର୍ଜସିଟ୍ ଅଛି, ସେ ଚାର୍ଜସିଟ୍ରେ ଯଦି ଗୋଟାଏ ପରେ ଗୋଟାଏ ଦଣ୍ଡାଦେଶ ଆସିବ, ହୁଏତ ଲାଗୁଛି ସେ ଲାଇଫ ଲଙ୍ଗ ବା ଆଜୀବନ ତାଙ୍କୁ ଜେଲରୁ
ମାନେ 76 ବର୍ଷିଆ ବର୍ତ୍ତମାନ ଯୋଉ ମାନେ ତା ଅର୍ଥ ଏ କଥାଟି କୁହାଯିବ ଯେ ରାଜନୈତିକ ବିଦ୍ୱେଷ ଭିତରେ ସେ ଫସି ଯାଇଛନ୍ତି।
ଏଇଟା ତ ନିଶ୍ଚୟ ଭାବରେ ଏବଂ ରାଜନୈତିକ ବିଦ୍ୱେଷ ଭାବରେ ସେ ଯୋଉ ଗୋଟେ ସଂସ୍କାରବାଦୀ କାର୍ଯ୍ୟକଳାପ ଆରମ୍ଭ କରିଥିଲେ ମ୍ୟାନମାରକୁ ଧୀରେ ଧୀରେ ନିଶ୍ଚୟ ଭାବରେ ଆ ପୂର୍ବରୁ ଯୋଉ ମିଲିଟାରୀ ଶାସକ ଥିଲେ, ତାଙ୍କର ଗୋଟେ ରିଫର୍ମିଷ୍ଟ ବା ଗଣତାନ୍ତ୍ରିକ ସଂସ୍କାର ପ୍ରତି ତାଙ୍କର ଗୋଟେ ପ୍ରକାରର ସମର୍ଥନ ଥିଲା। ଏବଂ 5 ବର୍ଷ ପୂର୍ବରୁ, 2015 ପୂର୍ବରୁ ଯେଭଳି ଭାବରେ ଧୀରେ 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 ସଂସ୍କାରବାଦୀ ସରକାର, ଯଦିଓ ମିଲିଟାରୀ ହାତରେ ସବୁ କ୍ଷମତା ଥିଲା, କିନ୍ତୁ ସେମାନେ ଗୋଟେ ପ୍ରକାର ସ୍ଲୋ ପ୍ରୋସେସରେ 2020 ପର୍ଯ୍ୟନ୍ତ ପହଞ୍ଚିଥିଲେ, ଯୋଉଠିକି ନ୍ୟାସନାଲ ଲିଗ ଫର ଡେମୋକ୍ରାସିକୁ ଫ୍ରି ଆଣ୍ଡ ଫେୟାର। ଦେଖନ୍ତୁ, ସବୁଠୁ ବଡ କଥା ହେଲା ଆନ୍ତର୍ଜାତିକ ଅବଜର୍ଭର ଯେଉଁମାନେ ସବୁ ଯାଇଥିଲେ 2020 ନିର୍ବାଚନରେ, ସେମାନେ ସମସ୍ତ ଭାବରେ ଗୋଟେ ସାର୍ଟିଫାଇ କରୁଛନ୍ତି କି ସବୁଠାରୁ ଫ୍ରି, ନିରପେକ୍ଷ ଏବଂ ପିସଫୁଲ ମାଧ୍ୟମରେ ନିର୍ବାଚନ କରାଯାଇଥିଲା ଏବଂ ସେଥିରେ ଯଦି ସରକାରକୁ ଗଠନ କରିବା ପାଇଁ ଅକୁଣ୍ଠ ଚିତ୍ତରେ ଏବଂ
ମାନେ ଏ କଥାଟି ସ୍ପଷ୍ଟ ଯେ କାରଣ ଯାହା ଥାଉ ନା କାହିଁକି, ଯେଉଁଭଳି ଭାବରେ ଯୋଉ ୱାକି ଟକି ରଖିବା କଥାଟି ବର୍ତ୍ତମାନ ପୂର୍ବରୁ ଆସିଛି, ରାଜନୈତିକ ବାକବିତଣ୍ଡା ବିଦ୍ୱେଷ ଭିତରେ ଯେଉଁ ପରିବର୍ତ୍ତନକୁ ପ୍ରତିରୋଧ କରିବା ପାଇଁ ଏଭଳି ପ୍ରୟାସ ବୋଲି କୁହାଯାଇପାରେ। ବିଶ୍ୱସ୍ତରରେ ୟାକୁ ମଧ୍ୟ ନଜର ରଖାଯାଇଛି ଯେ କିଭଳି ଭାବରେ ଯେ ପୂର୍ବତନ ଯେଉଁ ଲିଡର ରହିଛନ୍ତି ଗୋଟିଏ ଦେଶର, ତାଙ୍କୁ କେମିତି ମାନେ ଗୋଟିଏ ନିର୍ଦ୍ଦିଷ୍ଟ କାରଣବଶତଃ ଯେଉଁ ୱାକିଟକି ରଖିବା କଥାଟି କୁହାଯାଉଛି, ଛୋଟିଆ କାରଣ ହେଇଥାଇପାରେ, ପ୍ରକୃତରେ ଜୁନ୍ତା କୋର୍ଟ କିଭଳି ଭାବରେ ଏ ମାମଲାଟିକୁ ଦେଖିଛନ୍ତି ତାହା ମଧ୍ୟ ଅନୁଶୀଳନ ସାପେକ୍ଷ। ଏବଂ ବିଶେଷ କରି ଏଇଭଳି ଯେଉଁ ଦଣ୍ଡାଦେଶ କରାଯାଇଛି, କେତେ ଦୂର ତାକୁ ଗ୍ରହଣ କରିପାରୁଛି ବିଶ୍ୱ ସମୁଦାୟ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ଆମ ସହ ରହିଥିବାରୁ।